ଯୋଉଟା ମୁଁ ଦେଖିଥିଲି, ଦେଖିକି ତାଙ୍କୁ ପଇସା ଦେଇଥିଲି। ବାକି ତାଙ୍କର ଆଉ କ'ଣ ସାରା ବିଜନେସ୍ ଏତେ ମୁଁ ଡିଟେଲ୍ସ ଜାଣିନି। ହଁ, ମୁଁ ଯେତିକି ଖବର ପାଇଲିଣି, ବହୁତ ଲୋକଙ୍କୁ ସେ ନେଇଛନ୍ତି, ବହୁତ ଲୋକ ଅନ୍ୟ ଅନ୍ୟ ଥାନାରେ ଯାଇକି ଶରଣ ପଶିଲେଣି। ମୁଁ ଖାରବେଳ ଥାନାରେ ଗୋଟେ 2023ରେ ଗୋଟେ କେସ୍ ଦେଇଥିଲି ଏଠି ନରୋତ୍ତମ ମହାନ୍ତି ନାଁରେ, 420ର ମୋ ସହିତ ଚିଟିଂ ହେଇଥିଲା ବୋଲି। ସେ କେସ୍ ଆଜି ଯାଉ ତାର ସକ୍ସେସ୍ ହେଇଛି। କାଲି ଖାରବେଳ ପିଏସ୍ର ଯାଇକି ତାଙ୍କୁ ଧରିକି ଆଣିଲା ପରେ ମୋତେ ଇନଫର୍ମ କଲେ, ମୁଁ ସେଇ ଅନୁସାରେ ସାର୍ ଆସିଛି। ନରୋତ୍ତମ ମହାନ୍ତି ଆକ୍ଚୁଆଲି ମୋ ଘରଠୁ 1-1.5 କିଲୋମିଟର ଡିଷ୍ଟାନ୍ସ। ମୁଁ ତାଙ୍କୁ ଜାଣିଛି ପିଲାଦିନରୁ, ତ ସେଇ ଭରସାରେ ମୁଁ ତାଙ୍କୁ ପଇସା ଦେଇଥିଲି। ନାଇଁ, ତାଙ୍କର ଗୋଟେ ଡିଏନ୍ ରଙ୍ଗାଲିଆ ପାଖରେ ଆପାର୍ଟମେଣ୍ଟ ହେଉଛି, ଆଉ ସେ ମା ସନ୍ତୋଷୀ ଏନକ୍ଲେଭ୍। ମୁଁ ସେ ଆପାର୍ଟମେଣ୍ଟ ଦେଖିଥିଲି, ମୋତେ ଠିକ୍ ଲାଗିଥିଲା, ସେଇଥିପାଇଁ ମୁଁ ତାଙ୍କୁ ପଇସା ଦେଇଥିଲି। ମୁଁ ତାଙ୍କୁ ଅନଲାଇନରେ 18,00,065 ଟଙ୍କା ଦେଇଛି, ଆଉ କିଛି କ୍ୟାସ୍ ଆମାଉଣ୍ଟ ଦେଇଛି। ଯେହେତୁ କ୍ୟାସ୍ ଆମାଉଣ୍ଟର କିଛି ପ୍ରୁଫ୍ ହେଇପାରୁନି, ସେଇଥିପାଇଁ ମୁଁ 1865 ଦେଇଛି। 2019ରେ ଆରମ୍ଭ କରିଥିଲି, 2020ରେ ଶେଷ ହେଇଥିଲା। ତାପରେ ସେ ମୋତେ ନା ପୋଜିସନ୍ ଦେଲେ, ବାସ୍ ଆଜି ଦେଉଛି କାଲି ଦେଉଛି। ତାପରେ ମୁଁ ତାଙ୍କୁ ବିରକ୍ତ ହେଇକି ମୁଁ କହିଲି, ଦେଖ, ମୋତେ ପଇସା ରିଟର୍ନ କରିଦିଅ, ମୋର ଆଉ ଘର ଦରକାର ନାହିଁ। ତ ତାପରେ ସେ ମୋତେ ପ୍ରତିଶ୍ରୁତି ଦେଲେ ଯେ ହଁ, ମୁଁ ଏତିକି ଦିନ ଭିତରେ ରିଟର୍ନ ଦେଇଦେବି, ଦେଉଛି ଦେବି। ବାସ୍ ଏଇଭଳି ଧୀରେ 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 କରିକି ସବୁ ନମ୍ବର ସେ ସୁଇଚ୍ ଅଫ୍ କରିଦେଲେ, ମୋ ନମ୍ବର ସବୁ ବ୍ଲକ୍ ଲିଷ୍ଟରେ ପକାଇଦେଲେ। ମୁଁ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି। ନରୋତ୍ତମ ମହାନ୍ତି ସିଏ ମାନେ ଏକ ପ୍ରକାର ବିଲ୍ଡର କୁହନ୍ତି, କିନ୍ତୁ ମୋ ଜାଣିବା ଭିତରେ ସେ ଗୋଟାଏ କନଷ୍ଟ୍ରକ୍ସନ୍ କରିଛନ୍ତି ମା ସନ୍ତୋଷୀ ଏନକ୍ଲେଭ୍, କି ସେମାନେ ସେଠି ଏଫଆଇଆର୍ ରେଜିଷ୍ଟ୍ରେସନ କଲେଣି। ବାକି ସାର୍ ମାନେ ଯାହା କହିବେ। ନାଇଁ, ଜାଗା ନୁହଁ ସାର୍, ଦେଖନ୍ତୁ, ମାନେ ସେଇଟା ତାଙ୍କର 2 BHK 3 BHK project ଥିଲା, ଫ୍ଲାଟ୍ ଥିଲା ଡିଏନ୍ ରଙ୍ଗାଲିଆ ପଛପଟେ ମା ସନ୍ତୋଷୀ ଏନକ୍ଲେଭ୍। ମୁଁ ଫିଜିକାଲ ଯାଇକି ଦେଖିଛି। ଆଉ ମୁଁ ଏଇଥିପାଇଁ ତାଙ୍କୁ ଗୋଟେ ଟ୍ରଷ୍ଟ ଦେଇ ଚାଲିଥିଲି, ଯେହେତୁ ସେ ମୋ ଗାଁରୁ 1 କିଲୋମିଟର ଡିଷ୍ଟାନ୍ସ, ଆଉ ମୁଁ ତାଙ୍କୁ ଆଗରୁ ଜାଣିଥିଲି। ଯଦି ଜାଣିଥିଲି, ସେଇ ଭରସାରେ ମୁଁ ଦେଇ ଯାଉଥିଲି। ତାପରେ ମଝିରେ କୋଭିଡ଼ ହେଲା, କୋଭିଡ଼ ପାଇଁ ଟିକେ ଡିଷ୍ଟର୍ବାନ୍ସ ହେଲା। କୋଭିଡ଼ ପରେ କନଷ୍ଟ୍ରକ୍ସନ୍ ସେ ପୁଣି ଆରମ୍ଭ କଲେ। ମୋତେ କହିଲେ ଯେ ହଁ, ଠିକ୍ ଅଛି, ଦେଇଦେବି। ତାପରେ ଧୀରେ ଧୀରେ ଯେମିତି ସେ ଯେଉଁ ମାନେ କମିଟମେଣ୍ଟ କଲେ, ରଖିଲେ ନାହିଁ। ମୁଁ ବାଧ୍ୟ ହେଲି, ତାଙ୍କୁ କହିଲି ଆମ ପଇସା ଦେଇଦିଅନ୍ତୁ ଆଜ୍ଞା, ଧୀରେ ଧୀରେ ରିଲେସନ୍ ଖରାପ ହେଉଛି। ସେ ମୋତେ କଥା ବି ଦେଲେ ଯେ ହଁ, ପଇସା ଦେବି, କିନ୍ତୁ ଆଉ ଧୀରେ ଧୀରେ ପଇସା ଦେବା ମୁଡ଼ରେ ରହିଲେନି, ନମ୍ବର ବ୍ଲକ୍ ଲିଷ୍ଟ କଲେ। ତାପରେ ଧୀରେ ଧୀରେ ତାଙ୍କ ସବୁ ଯାକ ନମ୍ବର ସୁଇଚ୍ ଅଫ୍ ହେଇଗଲା। ମୁଁ ତାଙ୍କୁ ଆଉ କଣ୍ଟାକ୍ଟ କିଛି କରିପାରିଲିନି। ତାଙ୍କର ଯେଉଁ ଅଫିସ୍ ଥିଲା, ସେ ଅଫିସ୍ ବି ବନ୍ଦ ହେଇଗଲା। ତ ମୁଁ ବ୍ୟସ୍ତ ହେଲି, ଲାଷ୍ଟରେ ଆଇନର ଶରଣ ନେଲି। ହଁ, ମୋତେ ପାଖାପାଖି 28 ଲକ୍ଷ ଟଙ୍କା, କିନ୍ତୁ 28 ଲକ୍ଷ ଟଙ୍କା ଏଇଥିପାଇଁ ମୁଁ କ୍ଲେମ୍ କରିପାରୁନି। ସେଥିରେ କିଛି ଆମାଉଣ୍ଟ ମୁଁ ଧର ଅନ୍ୟ ରିଲେଟିଭ୍ ଆକାଉଣ୍ଟରୁ ପକେଇଥିଲି, ତ ତାର ପ୍ରୁଫ୍ କରିବା ଟିକେ କଷ୍ଟ। ମୋ ଆକାଉଣ୍ଟରୁ ଯେତିକି ହେଇଛି 1865। ଆଜ୍ଞା ଦେଖନ୍ତୁ, ମୁଁ ଚାହୁଁଛି ମୋ କଷ୍ଟର ପଇସା, ଆପଣ ଜାଣିଛନ୍ତି କେତେ କଷ୍ଟରେ ଆମେ ପଇସା ଇନକମ୍ କରୁଛୁ। ମୋ ପଇସା ମିଳିଗଲେ ବାସ୍। ଆଉ ମୋର ଭରସା ଅଛି ସାର୍ ମାନେ ତାକୁ କରିପାରିବ ବୋଲି। ନାଇଁ, ମୁଁ ନରୋତ୍ତମକୁ ହିଁ କେବଳ ଦେଇଥିଲି, ଆଉ କାହାକୁ ଦେଇନି। ହଁ ସାର୍, ତାଙ୍କ ଅଫିସ୍ ଅଛି ଏଇଠି ଆମର ଖାରବେଳ ନଗର 672। ହଁ, ତାଙ୍କ ନାଁରେ ଆଗରୁ କିଛି ଅଛି ଏଫଆଇଆର୍, ମୁଁ ସେଇଟା ଡିଟେଲ୍ ଜାଣିନି, କିନ୍ତୁ ଅଛି ବୋଲି କହୁଛନ୍ତି ସମସ୍ତେ। ବାକି ମୁଁ ପ୍ରଥମ ଟ୍ରାଞ୍ଜାକ୍ସନ୍ ତାଙ୍କ ମିସେସ୍ ଆକାଉଣ୍ଟ କରିଥିଲି। ପ୍ରଥମ ଟ୍ରାଞ୍ଜାକ୍ସନ୍ ମିସେସ୍ ଆକାଉଣ୍ଟ ହେଇଥିଲା, ପରେ ତାଙ୍କ ଆକାଉଣ୍ଟ ହେଇଥିଲା।